ରେମୁଣା ଏନ୍ଏସି ଅନ୍ତର୍ଗତ 5 ନମ୍ବର ୱାର୍ଡରେ 76ତମ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ୱାଧୀନତା ପାଇଁ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିଥିଲେ। କାଉନସିଲର ଲକ୍ଷ୍ମୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆଇସନ ଖାଁ, କାଉନସିଲର ପ୍ରମିଳା ଦାସ, ଅଜୟ ଘଡ଼େଇ, ଅଧ୍ୟାପକ ପ୍ରଶାନ୍ତ ବରାଳ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନାଦି ପ୍ରଧାନ, ଲୋକମାନ ଖାଁ, ଇସମାଇଲ ଖାଁ, ରାଜୁ ଖାଁ, ଦିଲୁ ମହମ୍ମଦ, ସରାବର ଖାଁ, ଶେଖ ବିଟୁ, ଶେଖ ମୁନା, ଶେଖ ସାଜନ, ଇନ୍ତାଜ ଖାଁ, ଜବ୍ବାର ଖାଁ, ଲୋକନାଥ ରଣା, କିଶୋର ମହାରଣା, ଜମ୍ବୁବତୀ ସାହୁ, ଜ୍ୟୋତ୍ସ୍ନାରାଣୀ ନାୟକ, ଦୀପିକା ରଣା, ଆଲେମୁନ ବିବି, ଅନୁଆରା ବିବି, ଅକ୍ତରୀ ବିବି, ନିବେଦିତା ରଣା, ବୈଶାଖୀ ରଣା, ମଧୁସ୍ମିତା ମହାରଣାଙ୍କ ସମେତ ଶତାଧିକ ଲୋକ ଓ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରି ଆଖପାଖ ଅଞ୍ଚଳ ଏବଂ ରେମୁଣା ବଜାର ପରିକ୍ରମା କରିଥିଲା। ଏହି ଅବସରରେ କାଉନସିଲର ଶ୍ରୀ ଦାସ ଲୋକଙ୍କୁ ଚାରା ଗଛ ବଣ୍ଟନ କରିଥିଲେ।